ପ୍ରଚାର ମଇଦାନରେ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଓହ୍ଲାଇବା ସହ ବିଭିନ୍ନ ମୁଦ୍ଦା ନେଇ ଭୋଟରମାନଙ୍କୁ ଆପଣାଇବା ଲାଗି ପଡ଼ିଛନ୍ତି। ବରୀ ବ୍ଲକରେ 29 ଗୋଟି ପଞ୍ଚାୟତକୁ ନେଇ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ସ୍ୱାଇଁଖଣ୍ଡ ପଞ୍ଚାୟତ ଚର୍ଚ୍ଚାରେ ରହିଛି। ବରୀ ବ୍ଲକ ଅଧୀନସ୍ଥ ସ୍ୱାଇଁଖଣ୍ଡ ପଞ୍ଚାୟତରୁ ଅକ୍ଷୟ କୁମାର ଜେନା ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଅକ୍ଷୟଙ୍କ ଚିହ୍ନ ମାଛ ଚିହ୍ନ ବୋଲି ଜଣାପଡ଼ିଛି। ତେବେ ପୂର୍ବ 5 ବର୍ଷ ଧରି ଅକ୍ଷୟଙ୍କ ପତ୍ନୀ କିରଣବାଳା ଜେନା ଥିଲେ ସ୍ୱାଇଁଖଣ୍ଡ ପଞ୍ଚାୟତର ସରପଞ୍ଚ। ପଞ୍ଚାୟତରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିବା ସହିତ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକୁ ସଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚାଇବାରୁ ପଞ୍ଚାୟତବାସୀ ପୁନର୍ବାର କିରଣବାଳା ଜେନାଙ୍କ ସ୍ୱାମୀ ଅକ୍ଷୟଙ୍କୁ ପ୍ରାର୍ଥୀ ଭାବେ ଚୟନ କରିଥିଲେ। ନିଜ ପଞ୍ଚାୟତର ଉନ୍ନତି କରିବା ମୋର ଲକ୍ଷ୍ୟ ବୋଲି ଅକ୍ଷୟ ପ୍ରକାଶ କରିଛନ୍ତି। ପିଲାଦିନରୁ ଦୁର୍ନୀତି ବିରୋଧରେ ସ୍ୱର ଉଠାଇବା ସହିତ ଗରିବ ଲୋକଙ୍କ ହକ୍ ପାଇଁ ଲଢ଼େଇ କରୁଥିବାରୁ ଆଜି ଗାଁ ଲୋକମାନଙ୍କ ନିକଟତର ହୋଇପାରିଛନ୍ତି। ଏ ପଞ୍ଚାୟତର ରୂପରେଖ ନିଶ୍ଚିତ ଆଗାମୀ ଦିନରେ ବଦଳିବ ବୋଲି ସରପଞ୍ଚ ପ୍ରାର୍ଥୀ ଅକ୍ଷୟ କୁମାର ଜେନା କହିଛନ୍ତି। ଅକ୍ଷୟ ଉପଯୁକ୍ତ ପ୍ରାର୍ଥୀ ହୋଇଥିବାରୁ ଭୋଟ ଭିକ୍ଷା କରିବା ସମୟରେ ଭୋଟରମାନେ ଖୁବ୍ ଖୁସି ଥିବା ଜଣାପଡ଼ିଛି। ମାଛ ହେଉଛି ଦେବତାଙ୍କ ଅବତାର, ତେଣୁ ସରପଞ୍ଚ ପ୍ରାର୍ଥୀ ଅକ୍ଷୟଙ୍କୁ ମାଛ ଚିହ୍ନ ମିଳୁଥିବାରୁ ସେ ନିଶ୍ଚିତ ନିର୍ବାଚନରେ ବିଜୟୀ ହେବେ ବୋଲି କହିଛନ୍ତି।
ମୋ ନାଁ ଅକ୍ଷୟ କୁମାର ଜେନା। ମୋ ସ୍ୱାଇଁଖଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି। ମୋର ମାଛ ଚିହ୍ନକୁ ସାଙ୍ଗରେ ଧରି ଲୋକମାନଙ୍କ ପାଖରେ ମୁଁ ପହଞ୍ଚୁଛି। ସ୍ୱାଇଁଖଣ୍ଡର ସମସ୍ତ ଜନସାଧାରଣଙ୍କୁ ମୁଁ ମୋର ବାର୍ତ୍ତା ରଖୁଛି, କାହିଁକିନା ବିଗତ ଦିନରେ ମୁଁ ଲୋକମାନଙ୍କ ସହିତ ଅଛି ଏବଂ ଜନସାଧାରଣଙ୍କର ସୁଖ ଦୁଃଖର ସାଥୀ ହେଇଛି ଏବଂ ଆଗକୁ ଯାହା କାମ ବାକି ରହିଛି ତାକୁ ପୂର୍ଣ୍ଣାଙ୍ଗ କରିବା ମୋର ଏକାନ୍ତ ଲକ୍ଷ୍ୟ ଅଛି। ସମସ୍ତ ଯୁବଗୋଷ୍ଠୀ ହୁଅନ୍ତୁ କିମ୍ବା ଆମର ବୁଦ୍ଧିଜୀବୀମାନେ, ମୁରବୀମାନେ, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ମୋ ଉପରେ ଭରି ରହୁ, ଏତିକି ମୁଁ ଲୋକଙ୍କ ଜନସାଧାରଣଙ୍କ ପାଖରେ ଆଶା ବାନ୍ଧିଛି।
ପଞ୍ଚାୟତରେ ଜୋରଦାର ଲଢ଼େଇ ଚାଲିଛି। ଆପଣ ବୁଲି ବୁଲି ଭୋଟ ଭିକ୍ଷା କରୁଛନ୍ତି, କ'ଣ ଭାବୁଛନ୍ତି, ନିର୍ବାଚନ ବୈତରଣୀ ଆପଣ ପାର ହେବେ?
ନିଶ୍ଚିତ ମୋ ଉପରେ ମୋର ଭରସା ଅଛି ଆଉ ଆମର ସମସ୍ତ ସ୍ୱାଇଁଖଣ୍ଡ ଜନସାଧାରଣଙ୍କ ଉପରେ ମୋର ଭରସା ଅଛି। ସେମାନେ ଉଚିତ ପ୍ରାର୍ଥୀ ଭାବରେ ମୋତେ ବାଛିବେ ଏବଂ ବିଗତ ଦିନ 5 ବର୍ଷ ମଧ୍ୟ ସେମାନେ ମୋର କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ସରପଞ୍ଚ ଦାୟିତ୍ୱ ଆମର ନିଜ ପତ୍ନୀ କି କିରଣବାଳା ଜେନାକୁ ଦେଇଥିଲେ। ଆମର କାର୍ଯ୍ୟଧାରାରେ ଯାହା ଲୋକମାନଙ୍କ ପାଇଁ ଆମର ଥିଲା, ସମସ୍ତ ସରକାରଙ୍କର ସୁବିଧା ସୁଯୋଗ ସମସ୍ତ ଲୋକଙ୍କ ପାଖରେ ପହଞ୍ଚାଯାଇଛି ଏବଂ ଆଉ ଯାହା ବାକି ବି ରହିଛି, ଆଗାମୀ ଦିନରେ ସେ ସମସ୍ତଙ୍କ ପାଖରେ ସେ ସୁବିଧା ଅସୁବିଧା ପହଞ୍ଚିବ ଏବଂ ପଞ୍ଚାୟତର ଡେଭଲପମେଣ୍ଟ କାମ ଯେତେ ବି ବାକି ରହିଛି, ଆପଣଙ୍କର ଅଙ୍ଗନବାଡ଼ି ହେଉ କି ମିଶନ ଶକ୍ତି ଗୃହ ହେଉ, ପଞ୍ଚାୟତରେ କଲ୍ୟାଣୀ ମଣ୍ଡପ ହେଉ ଓ ପଞ୍ଚାୟତ ଅଫିସର କଥା ହେଉ, ସବୁ କଥା ବି କରାଯାଇଛି। ଯାହା ବାକି ରହିଛି ତାକୁ ପୂର୍ଣ୍ଣାଙ୍ଗ କରିବା ମୋର ଏକାନ୍ତ ଲକ୍ଷ୍ୟ ଅଛି।
ଆପଣ ନିର୍ବାଚନ ବିଜୟ ଲାଭ କଲା ପରେ କ'ଣ ପ୍ରଥମେ କରିବେ ବୋଲି, ଲୋକଙ୍କୁ କ'ଣ ଭେଟି ଦେବେ ବୋଲି ଭାବିଛନ୍ତି?
ନା, ପ୍ରଥମ ଭେଟି କଥା ତେଣୁ କରିକି ମୋର ସମସ୍ତ ଉପରେ ଏବେ ଧ୍ୟାନ ଦିଆଯିବ। ଶିକ୍ଷା କଥା ହେଉ କି ଆପଣଙ୍କର ମେଡ଼ିକାଲ କଥା ହେଉ କିମ୍ବା ଲୋକଙ୍କର ସୁବିଧା ଅସୁବିଧା, କିଏ ଭତ୍ତାଟେ ପାଇବ, କିଏ ଅସୁବିଧାରେ ଅଛି ଘରଟେ ପାଇବ, ଯାହା ସରକାରଙ୍କର ନିୟମ ଅନୁସାରେ ଯାହା ସୁବିଧା ଅଛି ଆମେ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା ଜାରି ରଖି ମୋର ଏତିକି ଲକ୍ଷ୍ୟ।
ଧନ୍ୟବାଦ।
ଯେ ସେ ଧୀରେନ୍ଦ୍ର କୁମାର ସ୍ୱାଇଁ।
ପଞ୍ଚାୟତ?
ପଞ୍ଚାୟତ ସ୍ୱାଇଁଖଣ୍ଡ।
କ'ଣ କହିବେ, ସ୍ୱାଇଁଖଣ୍ଡରେ ଏଥର ନିର୍ବାଚନ କ'ଣ କେମିତି ଅଛି, କାହାର ପଲ୍ଲା ଭାରି ଅଛି?
ନିର୍ବାଚନ ପୂର୍ବ ନିର୍ବାଚନ ହେଇଥିଲା। ଆମର ବହୁତ ନିର୍ବାଚନ ହେଇଛି, କିନ୍ତୁ ଏ ଯୋଉ ସରପଞ୍ଚ ଯିଏ ଆମର ଥିଲେ, ସେ ବହୁତ ବଡ଼ ଉନ୍ନତିକର କାମ କରିଛନ୍ତି, ଯାହାଫଳରେ କି ଲୋକଙ୍କ ରାସ୍ତାଘାଟ, ଇନ୍ଦିରା ଆବାସ ସବୁ ଯୋଜନା ସଫଳ କରିଛନ୍ତି। ଆଉ ଆମେ ପୁନରାୟ ସେ ଅକ୍ଷୟ କୁମାର ଜେନା ସ୍ୱାଇଁଖଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚକୁ ପୁନରାୟ ଚାହୁଁଛୁ। ଆମ ଯୁବଗୋଷ୍ଠୀ ଏକତ୍ରିତ ହେଇଛୁ, ଏକାଠି ହେଇଛୁ, ସମସ୍ତଙ୍କ ଉଦ୍ୟମରେ ଆମେ ଚାହୁଁଛୁ ସେ ପୁନର୍ବାର ସରପଞ୍ଚ ହେବା ପାଇଁ।
କ'ଣ ରହିଛି ତାଙ୍କର
ହେଲେ ଆମର ସମସ୍ତ କାର୍ଯ୍ୟ ସଫଳ ହେଇପାରୁଛି ଆଉ ହେଇପାରିବ।
ତାଙ୍କର ଚିହ୍ନ କ'ଣ ରହିଛି?
ତାଙ୍କ ଚିହ୍ନ ରହିଛି ମାଛ ଚିହ୍ନ ରହିଛି।
ମାଛ ଜିତିବ ଏଥର?
ହଁ, ମାଛ ତ ବିପୁଳ ସଂଖ୍ୟାରେ ଭଲ ତାଙ୍କର ଅଛି। ସବୁ ଯୁବଗୋଷ୍ଠୀ ଆମେ ଏକାଠି ହେଇଛୁ, ସବୁ ବୟସ୍କ ଲୋକଙ୍କୁ ରୁଣ୍ଡୀଭୂତ କରାଇ ସମସ୍ତେ ତାଙ୍କ ମତାମତ ନେଲା ପରେ ସେ ବର୍ତ୍ତମାନ ଛିଡ଼ା ହେଇଛନ୍ତି।
ଏତେ ଗୁଡ଼ିଏ ପ୍ରାର୍ଥୀ ଅଛନ୍ତି, ଆପଣ ତାଙ୍କୁ କାହିଁ ଭୋଟ ଦେବେ?
ନା, ଭୋଟ ସେ ଆଗରେ ପୁନରାୟ ଯୋଉ ସରପଞ୍ଚ ହେଇଥିଲେ, ଆମ ଆଗ ସରପଞ୍ଚ ଆମେ ଚିହ୍ନି ପାରୁନା, ଜାଣିପାରୁନା, ଭେଟ କରିପାରୁନା, ଫୋନ କରିପାର, ଆମେ ଫୋନ କରିବା ପାଇଁ ସୁବିଧା ପାଉ। ଏ ସମସ୍ତ ପ୍ରକାର ସୁବିଧା ସୁଯୋଗ ଆମକୁ ଯୋଗାଇ ଦେଇଛନ୍ତି, ଯାହାଫଳରେ ଆମେ ଜାଣିପାରୁନୁ ସରକାର ତରଫରୁ ଏତେ ପ୍ରକାରର ସୁବିଧା ସୁଯୋଗ ଅଛି, ଆମେ ଜାଣିପାରୁନଥିଲୁ ଆଉ କିଛି ସୁବିଧା ସୁଯୋଗ ମଧ୍ୟ ପାଇପାରୁନଥିଲୁ। ଯାହାଫଳରେ ଆମେ ପାଇଛୁ। ଆମେ ପୁନରାୟ ଚାହୁଁଛୁ, ପୁନରାୟ ଫେର ଆଗାମୀ ଭବିଷ୍ୟତ ପାଇଁ ବି ଚାହିଁବୁ।
ଅକ୍ଷୟ ପ୍ରଚାର କ୍ଷେତ୍ରରେ ବେଶ୍ ଆଗରେ ଥିବା ବରୀ ବ୍ଲକରେ ଚର୍ଚ୍ଚା ଜୋର ଧରିଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।